ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ରାଜ୍ୟସଭା ନିର୍ବାଚନରେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ଦଳ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କ୍ରସ୍ ଭୋଟିଂ କରିଥିବା ବିଜେଡ଼ିର 6 ବିଧାୟକ ହେଲେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବ ମଲ୍ଲିକ, ଚନ୍ଦ୍ରମଣି କଅଁର ଓ ରମାକାନ୍ତ ଭୋଇ। ବିଧାୟକମାନଙ୍କୁ ନିଲମ୍ବନ କରାଯିବା ପରେ ଦଳର ବିଧାୟକ ସଂଖ୍ୟା ବିଧାନସଭାରେ 42କୁ ହ୍ରାସ ପାଇଛି। ବର୍ତ୍ତମାନ ବିଜେଡ଼ିର ଭାଗ୍ୟ ଭବିଷ୍ୟତକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଜେଡ଼ିର 6 ବିଧାୟକ ନିଲମ୍ବିତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ବିଜେଡ଼ିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ବିଜେଡ଼ିରୁ ସସ୍ପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ
ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସ୍ସି ବୈଠକ ବସିଥିଲା। ପିଏସ୍ସି ବୈଠକରେ ଆଲୋଚନା କରାଗଲା ଯେ ଗତକାଲି ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟକୁ ତର୍ଜମା କରାଗଲା ଏବଂ ଶୃଙ୍ଖଳା କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ଶୃଙ୍ଖଳା କମିଟିରେ ତର୍ଜମା କରାଯାଇଛି। ସେମାନେ ଯେଉଁ ଶୋ କଜ୍ ନୋଟିସର ଯେଉଁ ରିପ୍ଲାଏ ଦେଇଛନ୍ତି, ଶୋ କଜ୍ ନୋଟିସର ଯାହା ମଗାଯାଇଥିଲା ରିପ୍ଲାଏ, ସେ ରିପ୍ଲାଏ କିଛି ଦେଇନାହାନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ କହିଥିଲି, ସେ ଇଆଡ଼ୁ ସିଆଡ଼ୁ ଲେଖିକି ବଙ୍କେଇ ବୁଲେଇ ଇଆଡ଼ୁ ସିଆଡ଼ୁ କଥା ଲେଖି ଦେଇଛନ୍ତି। ଶୋ କଜ୍ ଯାହା ମଗାଯାଇଥିଲା ତାର ରିପ୍ଲାଏ ନାହିଁ। ଶୃଙ୍ଖଳା କମିଟି ରେକମେଣ୍ଡ କରିଥିଲେ ଯାହା, ସେଇ ଅନୁସାରେ ଆଜି ପିଏସ୍ସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। କେବଳ ଏତିକିରେ ଆକ୍ସନ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ଗତ 16 ତାରିଖ ଦିନ ରାଜ୍ୟରେ 4ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ଏହି ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡ଼ିର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ବିଜେଡ଼ି। ଏନେଇ ବିଜେଡ଼ି ପ୍ରଥମେ ଦଳର 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିସହ ସେମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ନବୀନଙ୍କ ଆକ୍ସନ କ'ଣ ଦେଲେ ସନ୍ଦେଶ? 1ରେ 6 ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇଲେ। 2ରେ ଦଳୀୟ ଶୃଙ୍ଖଳା ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 3ରେ ଦଳ ଭିତରେ ବିଦ୍ରୋହ ପ୍ରଶମନ ପାଇଁ ରଣନୀତି। 4ରେ ନବୀନଙ୍କ ନେତୃତ୍ୱକୁ ପ୍ରଶ୍ନ କଲେ ବରଦାସ୍ତ କରାଯିବନି। 5ରେ ଦଳକୁ ସଂଗଠିତ କରି ରଖିବା ପାଇଁ ଅନୁଶାସନର ଛାଟ। ବର୍ତ୍ତମାନ 6 ଜଣ ବିଧାୟକ ସସ୍ପେଣ୍ଡ ହେବା ପରେ ଦଳର ରାଜନୈତିକ ଭବିଷ୍ୟତ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଜାଣିବା ବିଜେଡ଼ିର ଆଗକୁ କ'ଣ ହୋଇପାରେ। ବିଶେଷଜ୍ଞ ଓ ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ଏହି ଘଟଣା ବିଜେପି ପାଇଁ ଅନେକ ଚ୍ୟାଲେଞ୍ଜ ଆଣିଛି। 1ରେ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷ। ସସ୍ପେଣ୍ଡ ହୋଇଥିବା ବିଧାୟକମାନେ ଖୋଲାଖୋଲି ଭାବେ ଦଳୀୟ ନେତୃତ୍ୱ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ କହିଛନ୍ତି ଯେ ତାଙ୍କ ବାପାଙ୍କୁ ଦଳରୁ ବାହାର କରାଯାଇଥିଲା, ସେହି ଅସନ୍ତୋଷରୁ ସେ ଏପରି କରିଛନ୍ତି। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ତାଙ୍କ ବାପାଙ୍କ ଅପମାନକୁ କାରଣ ଦର୍ଶାଇଛନ୍ତି। ଏହା ଦଳ ଭିତରେ ବଢ଼ୁଥିବା ଆଭ୍ୟନ୍ତରୀଣ ଅସନ୍ତୋଷର ସଂକେତ ଦେଉଛି। 2ରେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଅନୁରୋଧ। ବିଜେଡ଼ି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ବିଧାନସଭା ବାଚସ୍ପତିଙ୍କ ପାଖରେ ଏହି 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଅନୁରୋଧ କରିବ। ଯଦି ଏପରି ହୁଏ, ତେବେ ଏହି ଆସନଗୁଡ଼ିକ ପାଇଁ ଉପନିର୍ବାଚନ ମଧ୍ୟ ହୋଇପାରେ। ହୁଏତ ବିଜେଡ଼ିର ସଂଖ୍ୟା ଆହୁରି କମିପାରେ। 3ରେ ନେତୃତ୍ୱ ଉପରେ ପ୍ରଶ୍ନ। ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର ପରାଜୟ ଓ ପରେ ବିଧାୟକଙ୍କୁ ନିଲମ୍ବନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛି। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ବିରୋଧୀ ଦଳରେ ରହି ଦଳକୁ ଏକାଠି ରଖିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନବୀନଙ୍କ ପାଇଁ ହୋଇପାରେ। 4ରେ ରାଜନୈତିକ ଦିଗ ପରିବର୍ତ୍ତନ। ବିଜେଡ଼ି ଦୀର୍ଘ ଦିନ ଧରି କଂଗ୍ରେସ ଓ ବିଜେପି ଉଭୟଠାରୁ ସମାନ ଦୂରତା ରଖିଥିଲା। କିନ୍ତୁ ଏହି ରାଜ୍ୟସଭା ନିର୍ବାଚନରେ ବିଜେଡ଼ି କଂଗ୍ରେସ ସହିତ ମିଳିତ ଭାବେ ପ୍ରାର୍ଥୀ ଦେଇଥିଲା। ବିଶ୍ଳେଷକମାନେ ମତ ଦେଉଛନ୍ତି ଯେ ଏହି ମେଣ୍ଟ ଦଳ ଭିତରେ ଅସନ୍ତୋଷ ସୃଷ୍ଟି କରିପାରେ। 5ରେ ହିଂସାତ୍ମକ ଘଟଣା। ନିଲମ୍ବନର କିଛି ଘଣ୍ଟା ପରେ ବିଜେଡ଼ି ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘରେ ହମଲା ହୋଇଥିଲା। ପ୍ରତାପ ଜେନା ଅଭିଯୋଗ କରିଛନ୍ତି ଯେ ସସ୍ପେଣ୍ଡ ବିଧାୟକ ନିର୍ଦ୍ଦେଶରେ 15ରୁ 20 ଜଣ ତାଙ୍କ ଘର ଉପରେ ହମଲା କରିଛନ୍ତି। ଏହା ଦଳୀୟ କାର୍ଯ୍ୟାନୁଷ୍ଠାନର ପ୍ରତିକ୍ରିୟା ସ୍ୱରୂପ ଦେଖାଦେଇପାରେ। ରାଜ୍ୟ କଂଗ୍ରେସରେ କ୍ରସ୍ ଭୋଟିଂର ତାତି ଥମିବାର ନାଁ ନେଉନି। କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ଉପରେ ଖପା ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଉପରେ ବର୍ଷିଥିବା ଭକ୍ତ ଦାସଙ୍କୁ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୋଫିଆ। କହିଛନ୍ତି, କଟକରେ ଦଳ ନୁହେଁ, ନିଜ ଦମରେ ସେ ସଂଗଠନ କରିଛନ୍ତି। ଦଳୀୟ କନ୍ଦଳରୁ ଦୂରେଇ ରହି ଆଗକୁ ସେ ଲୋକଙ୍କର ସେବା ଜାରି ରଖିବେ। ରାଜ୍ୟ କଂଗ୍ରେସର ଦଳପତିଙ୍କ ବିରୁଦ୍ଧରେ ଗୋଟିଏ ଗୋଷ୍ଠୀର ସ୍ୱର ଏବେ ତୀବ୍ର ହେବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ଓ ପିସିସି ସଭାପତି ଭକ୍ତ ଦାସଙ୍କ ଭିତରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଯାଇଛି। ଏବେ ସୋଫିଆ କହୁଛନ୍ତି, ଦଳ ନୁହେଁ, ନିଜ ଦମରେ ସଂଗଠନ ଗଢ଼ିଛନ୍ତି। ସେପଟେ ବାକ୍ ଯୁଦ୍ଧରୁ ବିରତ ରହି ଭକ୍ତ ଏବେ ବିକଳ୍ପ ଖୋଜିବାରେ ଫୋକସ୍ ଦେଉଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ ବାରବାଟୀ କଟକ ବିଧାୟକ ସୋଫିଆ ଫିର୍ଦୋସଙ୍କ ଉପରେ ଖପ୍ପା ହୋଇଥିଲେ ପିସିସି ସଭାପତି ଭକ୍ତ ଦାସ। ଏନେଇ ଭକ୍ତ କହିଥିଲେ ଯେ ସୋଫିଆଙ୍କ ଭଳି ଯୁବ ବିଧାୟିକା ଯାହା କଲେ ତାହା କଟକର ମୁଣ୍ଡ ତଳକୁ କରିଦେଲା, ଦଳର ସମ୍ମାନ ନଷ୍ଟ କରିଦେଲା। ସିଧାସଳଖ ନ ହେଲେ ବି ଭକ୍ତଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ସେ କରିଛନ୍ତି। ସୋଫିଆ କହିଛନ୍ତି, କଟକବାସୀ ସେମାନଙ୍କୁ କୌଣସି ପଦପଦବୀ ପାଇଁ ନୁହେଁ, ବରଂ ଭଲ ପାଇବା ଏବଂ ବର୍ଷ ବର୍ଷର ନିବିଡ଼ ସମ୍ପର୍କ ପାଇଁ ଜିତାଇଛନ୍ତି। ଦଳୀୟ କନ୍ଦଳରୁ ଦୂରେଇ ରହି ସେ ଏବେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ସଂକଳ୍ପ କରିଛନ୍ତି। ବାପା ମହମ୍ମଦ ମୋକିମ କଂଗ୍ରେସରୁ ବାହାରି ଯିବା ପରେ ସୋଫିଆଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଅଟକି ରହିଥିଲା। ରାଜ୍ୟସଭା ନିର୍ବାଚନରେ ସୋଫିଆ କ୍ରସ୍ ଭୋଟିଂ କରି ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଖାଲି ଅବମାନନା କଲେ ନାହିଁ, ବରଂ କଟକରେ ଏକାକୀ ଆଗକୁ ବଢ଼ିବାର ରାସ୍ତା ମଧ୍ୟ ତିଆରି କରିଦେଲେ। ଆଗକୁ ଯେ ଦଳପତିଙ୍କ ସହ ସୋଫିଆଙ୍କ ଲଢ଼େଇ ଆହୁରି ରୋଚକ ମୋଡ଼ ନେବ, ଏହା ନିଃସନ୍ଦେହ। Bureau report, Tapan news.